ହାଇ ଫ୍ରେଣ୍ଡସ୍, ଆପଣଙ୍କ 1K subscriber, 4000 watch time complete ହେଇଛି ଏବଂ $10 ବି କମ୍ପ୍ଲିଟ୍ କରିଦେଇଛନ୍ତି। ତାହେଲେ ଆପଣଙ୍କ ପାଇଁ ଆଉ ଗୋଟେ ଭେରିଫିକେସନ କରିବା ପାଇଁ ପଡ଼ିବ, ସେଇଟା ହେଉଛି ଆଇଡେଣ୍ଟିଟି ଭେରିଫିକେସନ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ମୁଁ ଏବେ ଆପଣଙ୍କୁ step by step identity verification କେମିତି କରିବେ ମୁଁ ସେଇଟା ଶିଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତାହେଲେ ଯାଇକି ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ କରିପାରିବେ। ତ ମୁଁ ଏଠି ସ୍କ୍ରିନ୍ ସେୟାର କରିଦେଉଛି ଏଠି। ତ ଆପଣମାନେ ସ୍କ୍ରିନ୍କୁ ଦେଖିକି ଆପଣମାନେ step by step identity verification complete କରନ୍ତୁ। ତ ମୁଁ ଆରମ୍ଭ କରିଦେଉଛି। ଫାର୍ଷ୍ଟରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଗୁଗୁଲକୁ। ଗୁଗୁଲକୁ ଗଲା ପରେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଗୁଗୁଲ ଆଡସେନ୍ସ। ଗୁଗୁଲ ଆଡସେନ୍ସ ସର୍ଚ୍ଚ କରିଦେବେ। ଗୁଗୁଲ ଆଡସେନ୍ସ ସର୍ଚ୍ଚ କଲା ପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଲେଖା ହେଇଛି "Signing in to continue to AdSense account"। ତ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ଆପଣଙ୍କ ଜିମେଲ୍ ଆଇଡି ସବୁ ଶୋ କରିଦେବ ଏଠି। ତ ଆପଣ କ'ଣ କରିବେ? ଆପଣଙ୍କ ଜିମେଲ୍ ଆଇଡିକୁ କ୍ଲିକ୍ କରିଦେବେ। ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ ଡେସ୍କଟପ୍ ସାଇଟ୍ରେ। ତ ଏଠି ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଭେରିଫିକେସନ ଚେକ୍ ଉପରେ କ୍ଲିକ୍ କରିଦେବେ। ଭେରିଫିକେସନ ଚେକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଅଛି ଟେକ୍ ଆକ୍ସନ, ତ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଠି ନୂଆ ଇଣ୍ଟରଫେସ୍ ଖୋଲିବ। ଟିକେ ଲୋଡିଂ ହେଉଛି। ଏଠି ଲେଖା ଅଛି ଭେରିଫାଇ ନାଉ, ତ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଷ୍ଟାର୍ଟ ଭେରିଫିକେସନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ ଆଇଡି ଟାଇପ୍, ତ ଏଠି ଆପଣମାନେ ପାନ୍ କାର୍ଡ ସିଲେକ୍ଟ କରିଦେବେ। ମୁଁ ଏଠି ସିଲେକ୍ଟ କରିଦେଉଛି। ଟିକେ ନେଟ୍ ସ୍ଲୋ ହେଉଛି ଟିକେ। ତ ଫ୍ରେଣ୍ଡ, ଟିକେ ନେଟ୍ ସ୍ଲୋ ହେଉଛି, ଟିକେ ଟିକେ ସ୍କିପ୍ ମାରି। ତ ଫ୍ରେଣ୍ଡସ୍, ଏଠି ଅଛି driving licence, passport, PAN card, voter card। ତ ଏଠି ଆପଣମାନେ କ'ଣ କରିବେ? ପାନ୍ କାର୍ଡ ଉପରେ କ୍ଲିକ୍ କରିଦେବେ। ମୁଁ ପାନ୍ କାର୍ଡ ଉପରେ କ୍ଲିକ୍ କରିଦେଉଛି। ପାନ୍ କାର୍ଡ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କ ଫ୍ରଣ୍ଟ ସାଇଡ୍ ଫଟୋ ଆଉ ବ୍ୟାକ୍ ସାଇଡ୍ ଫଟୋ ଏଠି ଦେଇଦେବେ। ଆପଣଙ୍କ ପାନ୍ କାର୍ଡର ଗୋଟେ ଧଳା ପେପରରେ ଆପଣ ପାନ୍ କାର୍ଡକୁ ରଖିଦେବେ ଆଉ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ଫଟୋ ଉଠେଇକି ଆପଣମାନେ ଏଠି ଅପଲୋଡ କରିଦେବେ। ମୁଁ ଫ୍ରଣ୍ଟ ସାଇଡ୍ ଫଟୋ ଅଛି, ମୁଁ ଅପଲୋଡ କରୁଛି। ଦେଖ, ଏଠି ମିଡିଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋର ଶୋ ହେଇଯାଇଛି। ଦେଖ ମୋ ଫଟୋ, ମୁଁ ଏଠି ମୋ ଫଟୋ ଦେଇଦେଉଛି। ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଏଠି ନେଇଗଲା ପରେ ଆପଣ ବ୍ୟାକ୍ ସାଇଡ୍ ଫଟୋ ଦେବେ। ବ୍ୟାକ୍ ସାଇଡ୍ ଫଟୋ ଦେବା ପରେ ଆପଣଙ୍କୁ ନେକ୍ସଟ ଉପରେ ତାପରେ କ୍ଲିକ୍ କରିଦେବେ। Back side, front side photo ଦେଲା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣଙ୍କ ଯୋଉ ଆପଣ ଆଡ୍ରେସ୍ ଥିବ, ଆପଣଙ୍କ ଆଡ୍ରେସ୍ ଏଠି ଚେକିଂ କରିଦେବେ। ଆପଣମାନେ ଯଦି ଟିକେ ଭୁଲ ଥିବ, ତାହେଲେ ଆପଣମାନେ ଚେଞ୍ଜ କରିଦେବେ। ମୁଁ ଏଠି ଆଡ୍ରେସ୍ ମୁଁ ସବୁ କ୍ଲିକ୍ କରିଦେଇଛି। ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେବି। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ତାପରେ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କୁ ଟିକେ କିଛି ସମୟ ପରେ ଆପଣଙ୍କୁ ଏଠି ମେଲ୍ ଆସିଯିବ କି ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ କମ୍ପ୍ଲିଟ୍ ହେଇଛି, ଆପଣମାନେ ଆଡ୍ରେସ୍ ଭେରିଫିକେସନ ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏତିକି ହିଁ ଥିଲା। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଯାହାକି ଆପଣମାନଙ୍କ ଆଇଡେଣ୍ଟିଟି ଭେରିଫିକେସନ ଯାହାର ବି ହେଇନଥିବ ସେମାନଙ୍କ ପାଖକୁ ସେୟାର କରିଦେବେ। ତ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଇଡେଣ୍ଟିଟି ଭେରିଫିକେସନ ଆପଣ ଯୋଉ ମୁଁ ଆପ୍ଲାଏ କରିଥିଲି, ତ ଏଠି ମୁଁ ଚେକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା, ପେମେଣ୍ଟ ଉପରେ କ୍ଲିକ୍ କରିଦେବେ, ଭେରିଫିକେସନ ଚେକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖ, ଏଠି ମୁଁ ଯୋଉ ଆଇଡେଣ୍ଟିଟି ଭେରିଫିକେସନ କରିଥିଲି, ଏଠି କମ୍ପ୍ଲିଟ୍ ଦେଖ ହେଇଯାଇଛି। ଆଇଡେଣ୍ଟିଟି ଭେରିଫିକେସନ ସେଇଟା କମ୍ପ୍ଲିଟ୍ ଗଲା ଏବେ। ତ ଏମିତି ହିଁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ କମ୍ପ୍ଲିଟ୍ କରିପାରିବେ। ତ ଏଠି ଏଣ୍ଡ କରୁଛି।